ହଁ, ଖୋଲା ହେଇଯିବ, ଚାରିଦ୍ୱାର ଖୋଲା ବି ହେବ, ଆଗକୁ ନିଷ୍ପତ୍ତି ନେବ ଶ୍ରୀମନ୍ଦିର କମିଟି ନିଷ୍ପତ୍ତି ନେବ। ଶୃଙ୍ଖଳା ଦର୍ଶନ ଚାଲିଛି ତ ମୁଁ ଭାବୁନି କିଛି ଅସୁବିଧା ହେଇଛି ବୋଲି। ମୁଁ ତ ପରଦିନ ରାତିରେ ସନ୍ଧ୍ୟାବେଳେ ଯାଇଥିଲି ବି, ସବୁ ଠିକ୍ଠାକ୍ ଅଛି। ଆଉ କାର୍ତ୍ତିକ ମାସ ଭିଡ଼ଟା ରହିବ, ହବିଷେଳି ସବୁ ଯାଇଛନ୍ତି, କାର୍ତ୍ତିକ ମାସ ଭିଡ଼ଟା ରହିବ, ପ୍ରାୟ ପ୍ରତ୍ୟେକ ବର୍ଷ ଏଇଟା ଭିଡ଼ଟା ହୁଏ, ତେଣୁ କ'ଣ କରିପାରିବା, କିନ୍ତୁ ତାପରେ ସ୍ୱାଭାବିକ ହେଇଯିବ, କିଛି ଅସୁବିଧା ନାହିଁ। ହଁ, ଖୋଲା ହେଇଯିବ, ଚାରିଦ୍ୱାର ଖୋଲା ବି ହେବ, ଆଗକୁ ନିଷ୍ପତ୍ତି ନେବ ଶ୍ରୀମନ୍ଦିର କମିଟି ନିଷ୍ପତ୍ତି ନେବ। କିନ୍ତୁ ଆପାତତଃ ବର୍ତ୍ତମାନ ଆପଣ ଯେଉଁ ବ୍ୟସ୍ତ ହେଉଛନ୍ତି, ଅନ୍ୟମାନେ ଯେଉଁ କହୁଛନ୍ତି, କିନ୍ତୁ କଥା ବୁଝିବା ଦରକାର, ଏଇଟା କାର୍ତ୍ତିକ ମାସ, ତେଣୁ ହବିଷେଳି ସମସ୍ତେ ସେଠି ଅଛନ୍ତି, ସେ ଦୃଷ୍ଟିରୁ ଭିଡ଼ ହେଉଛି। ତେଣୁ ଆଉ କିଛିଟା ଦିନ ରହିଲା, ତାପରେ ସ୍ୱାଭାବିକ ହେଇଯିବ, ଖୋଲା ହେବ ଆଗକୁ। ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଶ୍ରୀମନ୍ଦିର କମିଟି କ'ଣ ଆଡ଼ଭାଇସ୍ କରୁଛି ସେଇ ହିସାବରେ କରାହେବ। ବିଶ୍ୱଭୂଷଣ ହରିଚନ୍ଦନ କ'ଣ କହିଲେ ମୁଁ ସେ ବାବଦରେ କିଛି କହିବାର ନାହିଁ, କିନ୍ତୁ ଆପାତତଃ ସମସ୍ତେ ଜାଣିବା ଦରକାର ଯେ କାର୍ତ୍ତିକ ମାସ ଯେହେତୁ ଜଗନ୍ନାଥ ମନ୍ଦିର ଭିଡ଼ ରହିବ, ହବିଷେଳି ସମସ୍ତେ ଡେରା ସେଠି ପକେଇଛନ୍ତି, ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭିଡ଼ ହେଉଛି। କିନ୍ତୁ ଆଉ ଅଳ୍ପ ଦିନ ରହିଲା, ଏ ସରିଗଲା ପରେ ପୁଣି ସ୍ୱାଭାବିକ ହେଇଯିବ ବୋଲି ମୋର ଆଶା ବିଶ୍ୱାସ। ଦାବି କିଏ କ'ଣ କରୁଛି, ଯେଉଁଟା ଉଚିତ ସମୟରେ ଉଚିତ ପଦକ୍ଷେପ ନିଆହେବ, ରାଜ୍ୟ ସରକାର ନେବେ ନିଶ୍ଚିତ ଭାବରେ, ତା ଦେହରେ ଏତେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ କାହାର।